ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ମୁଁ ଆଜି ଗୋଟେ ଜାଗାକୁ ସତ୍ୟ ସାଙ୍ଗରେ ଯାଉଛି, ତ ପାତ୍ରାବୁ ହିଁ ଅଛନ୍ତି ସେଠି। ବର୍ତ୍ତମାନ ପାଇଁ ଦେଖନ୍ତୁ, ମୁଁ ଆସିକି ପହଞ୍ଚିଗଲି। ତ ଆପଣମାନଙ୍କୁ ସସ୍ପେନ୍ସରେ ରଖିବାର ନାହିଁ। ମୋ ଦେହ ଖରାପ ଥିଲା ବୋଲି ପାତ୍ରାବୁ ଏ ମନ୍ଦିରରେ ମାନସିକ କରିଥିଲେ, ତ ସେଇ ମନ୍ଦିରକୁ ଆସିଛି। ବର୍ତ୍ତମାନ ପାତ୍ରାବୁ ଡ୍ୟୁଟି ଯାଇଛନ୍ତି, ବଟ୍ ମୋର ଆଜି ଅଫ୍ ଅଛି ଆଉ ସତ୍ୟର ଆଜି ନାଇଟ୍ ସିଫ୍ଟ ଅଛି। ତ ସେଥିପାଇଁ ସତ୍ୟ ଦେଖନ୍ତୁ, ପାତ୍ରାବୁ ଅଫିସର ସବୁ ଜିନିଷ ନେଇକି ଆସି ପହଞ୍ଚିଗଲେ। ତାପରେ ଆମେ ମନ୍ଦିର ଉପରୁ ଯାଉଛୁ। ସତ୍ୟ ଭିଡ଼ିଓ ହିଁ କରୁଛି। ତ ମନ୍ଦିର ବହୁତ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ, ପୁରା ପୁରା ପାହାଡ଼ ଉପରେ। ତ ବର୍ତ୍ତମାନ ପାଇଁ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରିକି ଯାଉଛୁ। କେତେ ସୁନ୍ଦର ଲାଗୁଛି, ନ୍ୟାଚୁରାଲ ପ୍ଲେସ୍। ତ ଏବେ ଫାଷ୍ଟ ଗୋଟେ ଶିବଙ୍କ ମନ୍ଦିର ଅଛି। ତ ଦର୍ଶନ କରିକି ପାତ୍ରାବୁ ବହୁତ ଜଲ୍ଦି ଜଲ୍ଦି ହେଉଛନ୍ତି। ସବୁ ମନ୍ଦିର ଦର୍ଶନ କରିକି ପାତ୍ରାବୁ ଆମକୁ ଛାଡ଼ି ଦେଇକି ପୁଣି ପଳେଇଯିବେ ତାଙ୍କ ଅଫିସ୍, କାହିଁକିନା ଅଫିସରୁ ଅଳ୍ପ ସମୟ ପାଇଁକା ସେ ଆସିଛନ୍ତି। ତାଙ୍କ ଅଫିସ୍ ପାଖାପାଖି ଏଇ ମନ୍ଦିରଟା। ତ ସେଥିପାଇଁକା ଆମେ ଏବେ ମନ୍ଦିର ଭିତରକୁ ପୁରା ପରିକ୍ରମା କରୁଛୁ। ଆଉ ଆଜିର ଭିଡ଼ିଓଟା ସବୁ ଜିନିଷ କ୍ୟାପଚର୍ ହେଇପାରିବ ଏଥିପାଇଁ କି କାରଣ ସତ୍ୟ ଅଛି ଆମ ସାଙ୍ଗରେ। ତ ସତ୍ୟ ସେଥିପାଇଁ ସେ ଭିଡ଼ିଓଟା କ୍ୟାପଚର୍ କରୁଛି। ତ ସତ୍ୟ ମୋର ଦେହ ଖରାପ ନା, ତ ସେ ସେଥିପାଇଁକା ମନ୍ଦିର ଦର୍ଶନ ଟିକେ କରିବା ପାଇଁ ଆମର ଟିକେ ଲେଟ୍ ହେଇଗଲା। ତ ସେଥିପାଇଁକା ସିଏ ସବୁ ପ୍ରୋବ୍ଲେମଟା ମାନେ ବୁଝିପାରୁଛି କି ଦେହ ଖରାପ, ମନ୍ଦିରଟା ଯିବା ନିହାତି ଦରକାର। ତ ସେଥିପାଇଁ ମୋର ଅଫ୍ ବୋଲି ମୋତେ ନେଇକି ଆସିଛି। ତ ତାପରେ ପାତ୍ରାବୁ ଅଫିସରୁ ବି ଆସିକି ଆମ ସହିତ, ପାତ୍ରାବୁ ଏବେ ସେ ମନ୍ଦିର ଉପରକୁ ଯିବା ରାସ୍ତାଟା ଖୋଜୁଛନ୍ତି। ତ ସେ ଜଣେ କହିଲେ ସେପଟରେ ଯିବାକୁ ହିଁ ପଡ଼ିବ। ତ ଆମେ ବି ବର୍ତ୍ତମାନ ପାଇଁ ମନ୍ଦିର ରାସ୍ତା ଖୋଜିକି ଉପରକୁ ଯାଉଛୁ, କାହିଁକିନା ଉପରେ ସେ ସବୁବେଳେ ଗାଡ଼ିରେ ଅଫିସରୁ ଅପ୍ ଆଣ୍ଡ ଡାଉନ୍ କରିବା ସମୟରେ ସେଇ ମନ୍ଦିରଙ୍କୁ ହିଁ ଦେଖନ୍ତି। ତ ସେଇ ମନ୍ଦିରକୁ କେମିତି ଯିବେ? ତ ଏବେ ଭିତରେ ଏରିଆରେ ଯେଉଁ ଠାକୁର ଥିଲେ ଦର୍ଶନ କରିଦେଲୁ। ତ ଦର୍ଶନ କରିକି ଏବେ ବର୍ତ୍ତମାନ ପାଇଁ ଆମେ ସେ ଉପରକୁ ଯିବୁ ବୋଲି କେମିତି ରାସ୍ତା ଏବେ ଖୋଜିକି ଏବେ ଯାଉଛୁ। ଦେଖନ୍ତୁ, ସେ ତଳ ପଟରେ ଯିବା ଆଉ ସେଇଠିକି ଆମେ ଏବେ ଯିବା ବାଟରେ ଦେଖିଲୁ କେମିତି କ'ଣ ଯିବୁ ବୋଲି ପାତ୍ରାବୁ ଭାବୁଛନ୍ତି, କାରଣ ବହୁତ ଉପରେ କ'ଣ ଯିବା, ରାସ୍ତାଟା ପୁରା ଏମିତି ଫାଙ୍କା ଟାଇପ୍ର। କେତେ ବାଟ ଆମେ ଚାଲିକି ମନ୍ଦିର ଉପରକୁ ଯିବୁ? ଦେଖ, ଫାଇନାଲି ଆମେ ଗାଡ଼ିରେ ହିଁ ଉପରକୁ ଆସିଲୁ, କାରଣ ଗୋଟେ ଲୋକ ଆମକୁ ରାସ୍ତା ବତେଇଦେଲେ, ଆପଣ ଗାଡ଼ି ନେଇକି ଯାଇପାରିବେ ମନ୍ଦିରକୁ। ପୁରା ଦେଖନ୍ତୁ, ପୁରା ପାହାଡ଼ ଉପରେ, ମାନେ ଏ ମନ୍ଦିର ଉପରକୁ। ସତ୍ୟ ଦେଖନ୍ତୁ ଠିଆ ହେଇଛି। ସେ ସବୁବେଳେ କହୁଛି ଭିଡ଼ିଓରେ ମୋତେ ଆଣନି। ତ ଆମେ ଦର୍ଶନ କରିଦେଲୁ ଠାକୁରଙ୍କର। ଦର୍ଶନ କରିସାରିକି ଟିକେ ଫଟୋ ଟିକେ ଭିଡ଼ିଓ ଫିଡ଼ିଓ ନେଇଯିବା, କାହିଁକିନା ଦେଖନ୍ତୁ, ବ୍ଲଗ୍ ଯେହେତୁ ଗୋଟେ ପ୍ଲେସ୍କୁ ଆପଣ ଯାଇଥିବେ, ତ ସେଇଟା ସବୁଦିନ ପାଇଁ ବ୍ଲଗ୍ରେ ପୁରା ମେମୋରେବୁଲ୍ ହେଇକି ରହିବ। ତ ସେଥିପାଇଁକା ସବୁ ଭିଡ଼ିଓ କ୍ୟାପଚର୍ କରିଦେବା ସେଇଟା ହିଁ ଭଲ। ତ ସେଥିପାଇଁ ମୁଁ ସବୁ ଭିଡ଼ିଓ କ୍ୟାପଚର୍ କରିନି। ଏତେ ଯେ ପୁରା ମାନେ ଟୋଟାଲ୍ ହାଇଦ୍ରାବାଦ ସବୁ ଦେଖାଯାଉଛି। ପାତ୍ରାବୁ ମଝିରେ ଯେଉଁ ଉଗାଦି ଯାଇଥିଲା, ଏଇଠି ବହୁତ ସାରା ଲୋକ ହେଇଥିଲେ। ତ ପାତ୍ରାବୁ ଦେଖନ୍ତୁ, ପାତ୍ରାବୁ ରେଡ଼ି ହେଇଗଲେ, ପୁରା ବହୁତ ତରତରରେ ଅଛନ୍ତି, କାହିଁକିନା ଜଲ୍ଦି ହାଏ ହାଏ କହୁଛନ୍ତି, ଜଲ୍ଦି ଆସିଯାଉ ବୋଲି କହୁଛନ୍ତି। ଜଲ୍ଦି ଯାଇକି ପୁଣି ସେ ତାଙ୍କ ଯାଇକି ପଞ୍ଚିଂ କରିବେ, ସେଥିପାଇଁ ଆମକୁ ଜଲ୍ଦି କହିକି ନେଇଯାଉଛନ୍ତି। ତ ଆମେ ଫାଇନାଲି ମନ୍ଦିର ଦର୍ଶନ କରିକି ମନ୍ଦିରରୁ ତଳକୁ ଯାଉଛୁ। ଆସିଲା ସମୟରେ ମୁଁ ଭିଡ଼ିଓ କ୍ୟାପଚର୍ କରିନଥିଲି, କାହିଁକିନା ଆମେ ଲୋକେସନ୍ ଜାଣିନୁ, ପଚାରି ପଚାରି ଆସୁଛି। ଦେଖନ୍ତୁ, ଏବେ ଆମେ ରିଟର୍ଣ୍ଣ କରୁଛୁ ମନ୍ଦିରରୁ ତଳକୁ। ଆପଣମାନେ ଦେଖନ୍ତୁ, କେତେ ପାହାଡ଼ ଉପରୁ ଆମେ ତଳକୁ ଯାଉଛୁ। ତ କେତେ ସୁନ୍ଦର ଲାଗୁଛି, ନ୍ୟାଚୁରାଲ ପ୍ଲେସ୍ ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ବଢ଼ିଆ ଲୋକେସନଟା ବି। ପାତ୍ରାବୁଙ୍କର ଯଦି ଆଜି ଅଫ୍ ଥାନ୍ତା, ମୋର ଅଫ୍ ଥାନ୍ତା, ତ ଆମେ ବହୁତ ସମୟ ସ୍ପେଣ୍ଡ କରି ଯାଇଥାନ୍ତୁ। ଆଉ ସତ୍ୟ ବି ଏମିତିରେ ଆସିଛି, ଆମକୁ ବହୁତ ବଢ଼ିଆ ହେଇଥାନ୍ତା ସମୟ ବିତେଇବା ପାଇଁ। ବଟ୍ ଆମେ ଫାଇନାଲି ଯେତିକି ବି ସମୟ ହଉ, ପୁରା ନ୍ୟାଚୁରାଲ ପ୍ଲେସ୍, ପୁରା ଘଞ୍ଚ ଜଙ୍ଗଲ ଭିତରେ ଶିବ, ପୁରା ପୁରା ପର୍ବତ ଉପରେ ଯେମିତି କୁହନ୍ତିନି, ସେମିତି ପୁରା ବହୁତ ଉପରେ ହିଁ ଶିବଙ୍କ ମନ୍ଦିର। ଫାଇନାଲି ଆମେ ଦେଖନ୍ତୁ ପାହାଡ଼ରୁ ପୁରା ତଳକୁ ତଳକୁ ଆସୁଛୁ। ପୁରା ତଳ ହିଁ ପାଦଦେଶରେ ହିଁ ରୋଡ଼, ଆମେ ସେମିତି ଆସୁଛୁ। ଫାଇନାଲି ସତ୍ୟ ଆମ ପଛେ ପଛରେ ଆସୁଛି। ତ ଏବେ ବର୍ତ୍ତମାନ ପାଇକା ଆମେ ମନ୍ଦିରର ପୁରା ଫ୍ରଣ୍ଟରେ, ଯେଉଁଠୁ ଆମେ ଯାଇଥିଲୁ ମନ୍ଦିରକୁ ଦର୍ଶନ କରି, ସେପଟେ ଏମିତି ୟୁଟର୍ନ ଦେଇ ଯାଇଥିଲୁ। ତ ଏବେ ବର୍ତ୍ତମାନ ପାଇଁ ମନ୍ଦିର ପାଖରେ ଆସି ଆମେ ପହଞ୍ଚିବା ପହଞ୍ଚିବା ହେଇଗଲୁଣି। ଏବେ ମନ୍ଦିର ପାଖ ସାଇଡ଼୍ରେ ଗୋଟେ ପୂଜା ଦୋକାନ ଅଛି, ମୁଁ ଦେଖିନଥିଲି। ତ ମୁଁ ଏବେ ପାତ୍ରାବାବୁଙ୍କୁ କହୁଛି, ଆରେ ଏଇ ପାଖରେ ଗୋଟେ ମନ୍ଦିର ପାଖରେ ଗୋଟେ ପୂଜା ଦୋକାନ ଅଛି। ସେ କହୁଛନ୍ତି, ତମେ ତ କିଛି ଗୋଟେ ଦେଖିବନି, ଦି ଭାଇ ଭଉଣୀ ସେଇଭଳିଆ ଖାଲି ଉପରକୁ ଅନେଇ ଅନେଇ ଯିବ, ଟିକେ ସାଇଡ଼୍ରେ ଦେଖିଲେ ସିନା ଜାଣନ୍ତ।
ମୁଁ କହିଲି, ହଉ ଠିକ୍ ଅଛି, ଯାହା କହୁଛ କୁହ। ତ ଫାଇନାଲି ପହଞ୍ଚିଗଲି। ସେଇ ମନ୍ଦିର ସାମ୍ନାରେ ଗୋଟେ ଗଛ ଅଛି, ଏତେ ସୁନ୍ଦର ଗଛ ସେଇଟା, ମାନେ ଯେଉଁ କଇଁଆ ଗଛ, ତେନ୍ତୁଲି ଗଛ ଭଳିଆ ଦେଖାଯାଉଛି, ବଟ୍ ନୁହଁ, ତାରି ଭଳିଆ ପତ୍ର, ପୁରା ବହୁତ ସୁନ୍ଦର। ମାନେ କ୍ୟାମେରାରେ ବହୁତ ସୁନ୍ଦର ଦେଖାଯାଉଛି ତାର ଭ୍ୟୁଟା, ନ୍ୟାଚୁରାଲ ପୁରା। ତ ପାତ୍ରାବାବୁ ଏବେ ତାଙ୍କ ଜୋତା ଫୋତା ପିନ୍ଧି ଦେଉଛନ୍ତି, କାହିଁକିନା ମନ୍ଦିର ଯାଇଥିଲେ, ଜୋତା ମାନେ କାଢ଼ିକି ଏ ବର୍ତ୍ତମାନ ହେଇ ଜୋତା ପିନ୍ଧି ରେଡ଼ି ହେଇଗଲେ। ପୁରା ତରତର, ବହୁତ ତରତରେ ଅଛନ୍ତି, ପୁରା ବିଜି ପର୍ସନ୍। ତ ସେଥିପାଇଁ ଚାଲ ଜଲ୍ଦି ପଳେଇବା, ଜଲ୍ଦି ପଳେଇବା ବୋଲି ଗାଡ଼ି ଷ୍ଟାର୍ଟ କରିଦେଲେ। ସତ୍ୟ ସେପଟେ ମୋବାଇଲ ଟିପୁଛି, ତ ତାକୁ କହୁଛନ୍ତି, ଆରେ ସତ୍ୟ, ଚାଲ ରେ। ତ ଏବେ ବର୍ତ୍ତମାନ ପାଇଁ ଆମେ ଗାଡ଼ିରେ ବସିକି ଏବେ ଯିବୁ। ପାତ୍ରାବାବୁ ଏବେ ଆମକୁ ନେଇକି ଯିବେ, ତାଙ୍କ କମ୍ପାନୀ ରାସ୍ତା ଦେଇକି ହିଁ ଆମେ ଆସିବୁ। ତ କମ୍ପାନୀ ରାସ୍ତାଟା ଦେଖେଇକି ଆମକୁ କମ୍ପାନୀ ପାଖରେ, ତାପରେ ସେଇଠୁ ଆମକୁ ଛାଡ଼ିଦେବେ, ଆମେ ଭାଇ ଭଉଣୀ ପଳେଇ ଯିବୁ। ଆଉ ତ ସେଥିପାଇଁ ଦେଖନ୍ତୁ, ଆମେ ଏବେ ବର୍ତ୍ତମାନ ପାଇଁକା ମନ୍ଦିର ଦର୍ଶନ କରିକି ଆମେ ଏବେ ବର୍ତ୍ତମାନ ପାଇଁ ଫେରୁଛୁ। ଫେରୁଛୁ ମାନେ ପାତ୍ରାବାବୁ ମୋ ସହିତ, ଆମ ସହିତ ଫେରିବେନି, ପାତ୍ରାବାବୁ ଅଫିସରେ ରହିବେ, ଆମେ ସତ୍ୟର ମୋର ହିଁ ଯିବୁ। ଦେଖନ୍ତୁ, ମୋତେ ନା ଗାଡ଼ିରେ ଯିବା ସମୟରେ ଯେଉଁ ନ୍ୟାଚୁରାଲ ଭ୍ୟୁ ସବୁ ସେଟା ମୋତେ ବହୁତ ଭଲ ଲାଗେ। ସେଥିପାଇଁକା ମୁଁ ପାତ୍ରାବାବୁଙ୍କ ସହିତ କଥା ହୁଏ, ବଟ୍ ଗାଡ଼ି ଚଲାଉଛନ୍ତି ଯେହେତୁ ତାଙ୍କ ଫେସ୍ ଆସେନି। ବଟ୍ ସୁବିଧା ହେଲେ ପାତ୍ରାବାବୁ ଟିକେ ଟିକେ ସମୟରେ ତାଙ୍କ ଫେସ୍ ଟିକେ ପାତ୍ରାବାବୁ ଦେଖେଇବାର ସୁଯୋଗ ଦିଅନ୍ତି। ଦେଖନ୍ତୁ, ଦେଖେଇଦେଲେ ବର୍ତ୍ତମାନ ପାଇଁ। ତ ମୁଁ କିନ୍ତୁ ସବୁବେଳେ ମୋତେ ଏ ରୋଡ଼ ଆଉ ଏମିତି ଗଛ ଲତା ସବୁ ଏଇ ନ୍ୟାଚୁରାଲ ଭ୍ୟୁ ଦେଖିବା ପାଇଁ ମୋତେ ବହୁତ ଭଲ ଲାଗେ। ତ ମୋ ଭିଡ଼ିଓରେ କ୍ୟାପଚର୍ କଲା ସମୟରେ ସେ ଭ୍ୟୁଟା ବହୁତ ସୁନ୍ଦର ଦେଖାଯାଏ, ସେଥିପାଇଁ ମୁଁ ସବୁବେଳେ ହିଁ ସେ ଭ୍ୟୁ ଗୁଡ଼ା କ୍ୟାପଚର୍ କରିନିଏ। ଫାଇନାଲି ଯାହା ହଉ, ମୋ ଦେହ ଟିକେ ଖରାପ ସମୟରେ ପାତ୍ରାବାବୁ ମାନସିକ କରିଥିଲେ, ଫାଇନାଲି ଦର୍ଶନଟା ହେଇଗଲା ଠାକୁରଙ୍କର। ମୋତେ ଓଭରଅଲ୍ ବହୁତ ଭଲ ଲାଗିଲା। ତ ବର୍ତ୍ତମାନ ପାଇଁ ଆମେ ଆଗେ ଆଗେ ଯାଉଛୁ, ସତ୍ୟ ପଛରେ ଆସୁଛି। ତ ପାତ୍ରାବାବୁ ବହୁତ ଥର କହୁଛନ୍ତି, ଟିକେ ପଛକୁ ନେଇ ଦେଖ, ସେ ଆସିଲା ନା ନାହିଁ, ନା ବାଟ ଭୁଲିଗଲା କି କ'ଣ। ଦେଖନ୍ତୁ, ପାତ୍ରାବାବୁଙ୍କ କମ୍ପାନୀ ଲୋଗୋ ଲଗା ହେଇଛି ଅପର୍ଣ୍ଣା। ସବୁ ସିଗ୍ନାଲ ଏପଟ ଏରିଆରେ, ମାନେ ସବୁ ସିଗ୍ନାଲରେ ଅପର୍ଣ୍ଣା ଲୋଗୋ ଲାଗିଥିବ। ତ ବର୍ତ୍ତମାନ ପାଇଁ ଗାଡ଼ି ବି ସ୍ଲୋ କରି ରଖିଦେଲେ, ଦେଖିନି ଆସୁଛି ନା ନାହିଁ ସତ୍ୟ। ତାପରେ ମୁଁ ଦେଖୁଛି, ମୁଁ କହୁଛି ହଁ ଆସୁଛି ଆଉ ପଛରେ। ତ ସେଥିପାଇଁ ଆମେ ଯାଉଛୁ ଏବେ ବର୍ତ୍ତମାନ ପାଇଁ ବହୁତ ଆଗକୁ ଯିବୁ। ତ ଫାଇନାଲି ପାତ୍ରାବାବୁ ଆମକୁ ଛାଡ଼ି ଦେଇଦେ, ଏବେ ସତ୍ୟର ମୋର ଯାଉଛୁ। ଆମେ ଏବେ ହାଇଟେକ୍ ସିଟି ଆସୁନୁ, ଆମେ ଏବେ ଯାଉଛୁ ସେପଟେ ପଠାନଚେରୀ, ଆମ ଘରକୁ, ଆମ ନିଜ ଘରକୁ। ଫାଇନାଲ ଆସିଯାଇ ଖାଇ ପିଇ ଦ୍ୱିପହରଟା କଟେଇ ସାରିଲା ପରେ ସନ୍ଧ୍ୟାବେଳକୁ ଦେଖନ୍ତୁ, 4ଟା 5ଟା ବେଳକୁ ବର୍ଷା ହେଇଥିଲା। ତ ସେଇ ସମୟରେ ମୁଁ ତ ବର୍ଷାରେ ଓଦା ହେବା ଚାନ୍ସଟା କେବେ ମିସ୍ କରେ ନା। ଆଉ ପାତ୍ରାବାବୁ ଭିଡ଼ିଓ ଦେଖି ସାରିଲା ପରେ ମୋତେ ଗାଳି କରନ୍ତି, ଫିର୍ ବି ପାତ୍ରାବାବୁ ନାହାନ୍ତି ତ ମୁଁ ଭିଡ଼ିଓ କରିଦେଉଛି। ଦେଖନ୍ତୁ କେତେ ସୁନ୍ଦର ମାନେ ବର୍ଷା ହେଉଛି। ସେ ବର୍ଷାକୁ ମୁଁ ଜମା ମିସ୍ କରିବାକୁ ହିଁ ଚାହେଁ ନା। ଆମ ଘର ଦୁଆର ମୁହଁରେ ଏଇଟା। ତ ମୁଁ ଭିଡ଼ିଓଟା କ୍ୟାପଚର୍ କରୁଛି, କାହିଁକିନା ବର୍ଷାର ଭ୍ୟୁଟା ବହୁତ ଭଲ ଲାଗେ। ମୁଁ ପୁରା ଓଦା ହେଇଯାଉଛି, ମୋତେ ବଢ଼ିଆ ଲାଗୁଛି, କାହିଁକି ନା ଅଲରେଡ଼ି ବହୁତ ଖରା ହେଉଛି। ସମସ୍ତେ, ମୋତେ ନୁହେଁ, ଏମିତି ସମସ୍ତଙ୍କୁ ବର୍ଷାରେ ଓଦା ହେଲେ ବହୁତ ଭଲ ଲାଗେ। ବେସିକାଲି ଯେତେ ସାରା ଖରା ହେଉଛି, ବର୍ଷାଟା ହେଲେ ମାନେ ସେ ବର୍ଷାକୁ ଟିକେ ଏନ୍ଜୟ ନ କଲେ ଭଲ ଲାଗିବନି। ମୋତେ ତ ବହୁତ ଭଲ ଲାଗୁଛି, ମୁଁ ସେ ଲାଗି ବର୍ଷାରେ ଭିଜୁଛି। ଆଉ ତାପରେ ଘର ପାଖରେ ବର୍ଷା ତ ଆହୁରି ବେଶୀ ଭଲ ଲାଗିବ। ତ କେତିକି ସମୟ ପାଇଁ ଘରକୁ ହିଁ ଯାଇଛି, ତ ଟିକେ ଖୁସି ହେଇକି ଆସିଯିବା। ଆଉ ଆମ ଜୁଲି ଭାଉଜ ସବୁ ଖାଇବା ପିଇବା ବନଉଥିଲେ ସନ୍ଧ୍ୟାବେଳେ। ତ ମୁଁ ଟିକେ ମାନେ ଏବେ 5:30 ଟାଇମ୍ରେ ବର୍ଷା ହିଁ ହେଉଛି, ତ ସେଇ ବର୍ଷାଟାକୁ ମିସ୍ କରିବାକୁ ମୁଁ ଚାହୁଁନି। ତ ସେଇ ବର୍ଷାଟା ମୁଁ ପୁରା ଏନ୍ଜୟ କରିଛି। ପଳେଇ ଆସିଲି ଆମ ଏପଟ ଘର ଦୁଆର ମୁହଁ ପାଖକୁ। ଆମର ଦୁଇଟା ରୋଡ଼ରେ, ଏପଟ ସାଇଡ଼୍ରେ ଗୋଟେ ଘର, ସେପଟ ସାଇଡ଼୍ରେ ଗୋଟେ ଘର। ଏଇଟା ଆଉ ଗୋଟେ ରୋଡ଼କୁ ପଳେଇ ଆସିଲି। ଆଉ ଏ ଘର ଦୁଆର ମୁହଁରେ ଆମର ବହୁତ ସାରା ଫୁଲ ଗଛ, ପୁରା ମାନେ ପୁରା ଗ୍ରୀନ୍ ଗ୍ରୀନ୍। ଆଉ ଏଇଠି ଗୋଟେ ଜଣେ ଗୋଟେ ତେଲୁଗୁ ମାନେ ଆଣ୍ଟି ଅଛନ୍ତି, ସିଏ ମାନେ କହୁଛନ୍ତି, ମାନେ ଏଜ୍ ବେଶୀ ନୁହଁ, ସେ କହୁଛନ୍ତି, କ'ଣ ମା ଭିଡ଼ିଓ କରୁଛୁ? ମାନେ ତେଲୁଗୁରେ କହୁଛନ୍ତି। ମୁଁ କହୁଛି ହଁ ହଁ, ଟିକେ ଭିଡ଼ିଓ କରୁଛି। ତାପରେ ଟିକେ ଖୁସି ହେଇଯାଉଛି ଭିଡ଼ିଓ କରିକି। ମୁଁ ବର୍ଷାର ଭ୍ୟୁ ଯେବେ ବି କ୍ୟାପଚର୍ କରେ, ମୋତେ ବହୁତ ଖୁସି ଲାଗେ। ମୁଁ ରିଏଲି ମାନେ ହାର୍ଟଲି ବହୁତ ହାପି ଥାଏ। ତ ଭିଡ଼ିଓ ମୁଁ କ୍ୟାପଚର୍ କରିନେଉଛି। ମୋତେ ତ ବର୍ଷା ପାଇଁକା ମୁଁ ବହୁତ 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 ଖୁସି। ଦେଖନ୍ତୁ, ତାପରେ ମୋତେ ଜୁଲି ଭାଉଜ କହିଲେ, ଦେଖ ଗୋଟେ ମାଙ୍କଡ଼ ଛାତ ଉପରେ ଅଛି ବୋଲି, ଦେଖ ଏଇଟା କ୍ୟାପଚର୍ କରିନିଅ, ତମ ଭ୍ୟୁ ମୋବାଇଲରେ ବହୁତ ଭଲ ହେବ। ତ ମୁଁ କ୍ୟାପଚର୍ କରିନେଲି। ଫାଇନାଲି ସନ୍ଧ୍ୟା ହେଇଗଲା, ଆମ ସତ୍ୟ ଆସିଲା, କାରଣ ସତ୍ୟ ଯାଇଥିଲା ସେ ଆପାର୍ଟମେଣ୍ଟ ପାଖକୁ, ତାର କାମ ଚାଲିଛି, ତା ଘରର ଟିକେ କାମ ଚାଲିଛି, ସେଥିପାଇଁକା ସେ ସେଠୁ ଆସିଲା ପରେ ମୁଁ ବର୍ତ୍ତମାନ ପାଇଁ ବାହାରିଗଲି। ମାନେ ମୁଁ ଘରକୁ ଫେରିଲା ବେଳେ ମୁଁ କିଛି ବି ମେକଅପ୍ ଫେକଅପ୍ କିଛି ବି ନିଏନି। ତ ଫାଇନାଲି ଆମେ ସତ୍ୟର ମୋର ବାଟରେ ଯାଉଛୁ, ହେଇଗଲାଣି 6:45 ସମଥିଙ୍ଗ। ଆଉ ଗୋଟେ କଥା ହେଲା, ଆମେ ଏବେ ଯିବୁ, ବଟ୍ ପାତ୍ରାବୁ ଆମକୁ ଆସି ଲିଙ୍ଗମପଲ୍ଲୀ ପାଖରେ ମିଟ୍ କରିବେ ବୋଲି କହିଲେ। ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଯାଉଛୁ, ପାତ୍ରାବୁଙ୍କ ସହିତ ଦେଖା ହେବାର ଅଛି, କାରଣ ପାତ୍ରାବୁ କହିଲେ କି ଅଫିସରୁ ମୁଁ ସେଇପଟେ ରିଟର୍ଣ୍ଣ କରିବି, ସାଥୀ ହେଇକି କିଛି ଜିନିଷ କିଣାକିଣି କରି ନେଇକି ଯିବା। ତ ଫାଇନାଲି ଆମେ ଯାଉଛୁ, ଆଉ ଅଳ୍ପ ସମୟ ପରେ ପାତ୍ରାବୁ ଆସିଯିବେ, କାହିଁକିନା ଫୋନ୍ କରିଥିଲେ ଏବେ। ଫାଇନାଲି ପାତ୍ରାବୁ ଏବେ ବର୍ତ୍ତମାନ ପହଞ୍ଚିବେ। ଆଜି ଆମର ଏବେ ପାତ୍ରାବୁ ସହିତ ମିଶିକି ଆମେ ଜିନିଷ କିଣାକିଣି କରି ଘରକୁ ପଳେଇବୁ। ଫାଇନାଲି ଆଜି ଦିନର ବ୍ଲଗ୍ ଏଣ୍ଡ କରିବାକୁ ଯାଉଛି। ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାତ୍ରାବୁ ଦେଖନ୍ତୁ, ସମୁଦ୍ର କଙ୍କଡ଼ା କିଣି ବହୁତ ବହୁତ ଖୁସି। ତ ଫାଇନାଲି ଆପଣମାନେ ମୋ ଚ୍ୟାନେଲକୁ ସପୋର୍ଟ ନିହାତି ଦରକାର। ଦେଖନ୍ତୁ, ଏବେ ପଚାରୁଛି, ତୁମର ଚ୍ୟାନେଲ୍ ଅଛି? ପାତ୍ରାବୁ ଆମ ଚ୍ୟାନେଲର ନାଁ ବି କହୁଛନ୍ତି। ତ ଫାଇନାଲି ମୋର ମନ୍ଦିର ଦର୍ଶନ ଆଉ ଘରକୁ ଫେରିବା, ଆଜିର ବ୍ଲଗ୍ ଏଇଠି ଏଣ୍ଡ ହଉ। ଜୟ ଜଗନ୍ନାଥ।